ଅಯ್ୟୋ, ଆମ ସେବା କଥା ପଚାରେ କିଏ? ତା ଛଡା ବାବୁ ଯଦି ଦି ପଇସା ରୋଜଗାର କରିଥାନ୍ତେ, ଘରେ ତ ଇନ୍ଦ୍ରଚନ୍ଦ୍ର କିଛି ମାନନ୍ତେନି।
ମୋର ତ ଟଙ୍କାଟିଏ ରୋଜଗାର ନାହିଁ ବୋଲି ଏ ଘରେ ମୁଁ ଗାଧ ଗାଈ ଗୋରୁ ଭଳିଆ ଖଟୁଛି। ବୋଉ, ତୁ କହିଲୁ, ମୁଁ ଏ ଘରେ କେବେ କାମରେ ଅବହେଳା କରିଛି?
ନା ନା, ସେ କଥା କିଏ କହିବ? ତା ଜିଭରେ ହାଡ଼ ଅଛି ଏ କଥା କହିବାକୁ? ଆରେ ବାଡ଼ି ପଡା, ସେ ପଥର ଗୋଟେ ଗଛ ରାଧା ଯୋଉଦିନ ଏ ଘରକୁ ଆଇଲେଣି, ଆମେ କଣ ତୋ ପାସଙ୍ଗରେ ପଡୁଛୁ? ପାସଙ୍ଗରେ ପଡୁଛୁ ଆମେ?
ତୁ ରାଧାକୁ ଏମିତି କହନି ବୋଉ, ମତେ ଭାରି କଷ୍ଟ ହଉଛି ଲୋ।
ଭାରି ବାଧୁଛି ତତେ ନା? ଆରେ ହେ, ସେଟା ପରା ଯମ ଡାକିଲାଣି, ସେ ଯମପୁରକୁ ଯିବ। ହେଇକି ତା ସେବା ନ କରି କଣ କାଠ ବାଉଁଶ ଯୋଗାଡ଼ କରେ, ସେଟା ମଶାଣି କରିବ।
ବୋଉ।
ହଁ, ମରିବ, ସେଇଟା ମରିବ।
ବୋଉ।
ଏ, ଚିତ୍କାର କରୁଛୁ କାହିଁକି? ଏ, ଚିତ୍କାର ନ କରି ଭଲରେ ଭଲରେ ଯା, ଘର କାମ କରିବୁ। ସବୁ କଥା ଭୁଲି ଯା।
ଏଇ, ରାଧାକୁ ଏମିତି କହନି ରେ, ମତେ ଭାରି କଷ୍ଟ ହଉଛି, ଭାରି ବାଧୁଛି।
ବାଧୁଛି? ଅରେ, ବାଧିଲେ କଣ କରିବୁ? କଣ କରିବୁ ତୁ?
ଏ ମୋହନ।
ଏ, ମାରିବୁ।
ସଖୀ ରାଧା ପରି ଏନା ଘଇତାକୁ ରକ୍ଷା କରି ଲଜ୍ଜା ନାହିଁ ତତେ? ଛି।
କଣ ହେଇଛି ବୋଲ? କଣ ହେଇଛି? ଏ ତମେ ତମ ଭାଇ କେମିତି ମାରୁଛ କାହିଁକି?
ସେମାନେ ତମକୁ ଶବ କହୁଛନ୍ତି। ତମେ କହିଲ ଦେଖିଆ, ଏ ମୋହନଟା ବଞ୍ଚିଥାଉ ଥାଉ ତମେ କଣ କେବେ ଶବ ହେଇପାରିବ? କୁହ, ତମେ କଣ ଶବ ହେଇପାରିବ?
ସେମାନେ ତ କିଛି ଭୁଲ କହୁନାହାନ୍ତି ମୋହନ। ଆଉ କେତେଟା ଦିନ ମୁଁ ବଞ୍ଚିବି? ଏ ଦୁନିଆରେ ମୋର ଖୁବ କମ ଦିନ ଆୟୁଷ। ତା ଛଡା ଆର ପାଳିରେ ଯେତେବେଳେ ମୋ ପାଇଁ ଘର ତୋଳା ସରିଛି, ତମେ ମୋ ପଛରେ ପଡିଛ କାହିଁକି କହିଲ? କାହିଁକି ମୋ ପଛରେ ତମେ ପଡିଛ?
ତମେ ବି ଶେଷରେ ସେଇ କଥା କହିଲ। ଏ ରାଧା, ଠିକ ଅଛି, ତମେ ଏକୁଟିଆ କାହିଁକି ମରିବ? ଆରେ ଚାଲ, ଆମେ ଦି ଜଣ ଯାକ ସାଙ୍ଗ ହେଇ ମରିଯିବା।
ଏଇ ଚତୁର୍ଭୁଜ ଚମ୍ପତି ରାୟ ବଞ୍ଚୁ ଥାଉ ଥାଉ ଏ ଘରୁ ତା ବଡ ପୁଅ ବୋହୂର ଶବ ଉଠି ପାରିବନି। ଆରେ ଆରେ, ଯୋଉ ପୁଅ ମୁଁ ମଲା ପରେ ମତେ କାନ୍ଧ ଦବା କଥା, ତା ଶବକୁ ମୁଁ କାନ୍ଧ ଦେବି କେମିତି? ଆରେ, ଦରକାର ପଡ଼ିଲେ ମୋ ବୋହୂକୁ ମୁଁ ଭଲ କରିବା ପାଇଁ ଏ ଘର ଦ୍ୱାର ସବୁ ବିକ୍ରି କରିଦେବି।
ନାଇଁ, ଆପଣ ଭୁଲ କହୁଛନ୍ତି। ଆପଣ ଯାହା ବି ନିଷ୍ପତ୍ତି ନେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ ନିଷ୍ପତ୍ତି ନେଇଛନ୍ତି। ଆପଣ କହିଲେ ବାପା, ଯଦି ମୋ ରୋଗ ଭଲ କରିବା ପାଇଁ ଆପଣ ଏ ଘର ବାଡି ସବୁ ବିକ୍ରି କରିଦେବେ, ତାହେଲେ ଆମେ ମାନେ ରହିବା କୋଉଠି? ଆପଣ ମୋ ପାଇଁ ଘର ବାଡି ବିକ୍ରି କରିବା କଥା କହୁଛନ୍ତି ନା? ଥରେ ଚିନ୍ତା କଲେ ବାପା, ଘର ବାଡି ବିକ୍ରି କରିସାରିବା ପରେ ଯଦି ମୁଁ ଭଲ ନ ହୁଏ, ତାହେଲେ ଆପଣ ମାନେ ରହିବେ କୋଉଠି? ଆପଣ ଜାଣିଛନ୍ତି ବାପା, ଏ ଘରକୁ ଆସିବା ପୂର୍ବରୁ ମୁଁ ଗୋଟେ ବହୁତ ବଡ ସ୍ୱପ୍ନ ଦେଖିଛି। ବାପ ଘର ଏରୁଣ୍ଡି ବନ୍ଧ ଦେଇ ମୁଁ ଶାଶୁ ଘରକୁ ଯିବି, ଆଉ ଶାଶୁ ଘର ଯଦି ମୁଁ ଶେଷ ଦେଖାରେ କୁଆଡେ ଯିବି? ରାଣୀ ସାଜି ଅୟୁଡି ଗୁରା ପିଟି ସିଧା ମୁଁ ଏଇଠୁ ମଶାଣିକୁ। ଆପଣ
ଆରେ କଣ ଏମିତି ପାଗଳ ଭଳିଆ, କଣ ଏମିତି ପାଗଳ ଭଳିଆ ଗପୁଛ କହିଲ? ଆରେ, ଜାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ପରା ମତେ କଥା ଦେଇଥିଲ ଯେ ଆମେ ଏକାଠି ମରିବା, ଏକାଠି ଯିବା। ତମେ ମତେ କଣ ଏମିତି ଅଧାରେ ଠକି ଚାଲିଯିବ ରାଧା? ତମେ ଚାଲିଯିବ?
ଠିକ କହିଛ ମୋହନ, ଏକଦମ ଠିକ କଥା କହିଛ ତମେ। ତମକୁ ମୁଁ ଠକି ଦେଇ ଚାଲି ଯାଉଛି। ଖାଲି ମୁଁ ନୁହଁ, ବରଂ ମୋ ପାଇଁ ତମେ ନିଜକୁ ନିଜ ଠକି ଦେଇଛ।
ଠକି ଗଲ ନା ତମେ ଜୀବନରେ। ଏ ମୋହନ, ମୋର ଗୋଟେ କଥା ରଖିବ? ଦେଖ, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଆଉ ବେକରୁ ମଙ୍ଗଳସୂତ୍ର ନେଇ ତମେ ଅନ୍ୟ କାହାକୁ ବିବାହ କର। ଏ ସତ କହୁଛି ମୋହନ, ଆଉ କାହା ସହିତ ତ ଖୁସିରେ ଦେଖି ମରିବ।
ତମକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି? ଆରେ, ଯୁଗ ଯୁଗରେ ତ ମୋହନ ହଉଛି ରାଧାର, ମୋହନ ରାଧାର। ତାକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି? ତମେ କୁହ, କୁହ ତମେ।
ଏତେ ସପନକୁ ରାତି ଥିଲେ ତ ମୋହନ, ତମେ କଣ ଜାଣିନ ଏ ତୁମର ଆୟୁଷଟା ବହୁତ କମ। ଉପରେ ବିଧାତା ପାଞ୍ଜିରେ, ଚିତ୍ରଗୁପ୍ତ ପାଞ୍ଜିରେ ମୋ ଆୟୁଷର ରେଖାଟା ସରି ଆସିଲାଣି।
ହଁ ମୋହନ, ରାଧା ଠିକ କହୁଛି। ଆରେ, ତାକୁ ତ ଯମ ଡାକିଲାଣି। ତେଣୁ ତାକୁ ଗୋଟେ କାମ କରେ, ତା ବାପ ଘରେ ନେଇ ଛାଡ଼ିଦା। ହଁ, ସେ ତା ମନ କଥା ଆଜି ଖୋଲିକି କହିଦେଇଛି। ହେ ଶୁଣୁ ମା, ଆଉ ତାପରେ ମୁଁ ତୋ ପାଇଁ ଗୋଟେ ସୁନ୍ଦରିଆ ଝିଅଟେ ଦେଖି ବାହା କରିବି। କାଲି ଯୌତୁକରେ ମୋ ଘର ଖାଲି ପୁରି ଉଠିବ। ହଁ ବା।
ବାପା, ଟଙ୍କା, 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 ଟଙ୍କା ଛଡା ତମେ ଆଉ କିଛି ଜାଣିବନି। ମଲା ବେଳେ ଟଙ୍କା ଗୁଡା କଣ ଗାତକୁ ନେଇକି ଯିବ ନା କଣ?
ସେମିତି ହଉଛ ବା, ଟଙ୍କା ଯେମିତି ତମେ ଭାଗ ନ ନବ ସେମିତିଆ କଥା କହୁଛ।
ସେଇଥିପାଇଁ ମୁଁ ଚିନ୍ତା କରିଛି ତମକୁ ତମ ବାପ ଘରେ ଛାଡ଼ିଦେଇ ଆଉ ଗୋଟେ ବିବାହ କରିବି। କାରଣ ତମଠୁ କମ ବୟସର ଝିଅ ମିଳିଯିବ। କାରଣ ଆଜି ବି ମୁଁ 30,000 ପେନସନ ପାଉଛି।
ତମେ କଣ ଭାବୁଛ ବ? ତମେ କଣ ଭାବିଛ ମୁଁ ସୁନ୍ଦରୀ ନୁହେଁ? ନା ନା, କାହା ପରି ରୋଗଡ଼ି ହେଇଛି ବା।
କିଏ କହିଲା ତମେ ସୁନ୍ଦର ନୁହଁ ବୋଲି? ଏଇ ବୟସରେ ପାଟିରେ ଲିପଷ୍ଟିକ ମାରି କାନିକି ଯେମିତି ଛାଟୁଛ, ସତେ କି 16 ବୟସୀ।
ଇଲୋ ବାବା, ଏ ଯାଇ ତମେ ଜାଣିନଥିଲ ଏଇ କଥାଟା ପରା ସାଇ ପଡ଼ିଶା ସମସ୍ତେ ମତେ କହୁଛନ୍ତି।
ଛି ଛି ଛି, ଲଜ୍ଜା ବୋଲି କିଛି ନାହିଁ।
କାହିଁକି?
ଦି ଦିଟା ଭେଣ୍ଡା ପୁଅ ଘରେ ଥାଉ ଥାଉ ଟାଇ ଭାଙ୍ଗୁନି।
ଏଇଠି
ତା ବାଦେ ଏଇ ସାବତ ମା ଗୁଣଟା ମନରୁ ଜମା ଯାଉନି।
ହେଇ ଶୁଣ, ଅନେଇଲ ଟିକେ ମତେ ଭଲ ଭାବରେ। ମୁଁ ଭୋଳା ଝିଅ କୁନ୍ତଳା, ଭଲରେ ମୁଁ ମଙ୍ଗଳା, ଆଉ ରାଗିଲେ କରିଦେବି ନଙ୍କଳା।
ବାପା, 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 ବୁଢା ହେଲଣି, ବ୍ରେନ ଟା ଟିକେ ହ୍ୟାଙ୍ଗ ହବା ବି ଆରମ୍ଭ କଲାଣି, କିଛି ଜାଣିପାରୁନ। ହଉ ଦେଖିବା କେତେ ଦିନ ଏ ହାଫ ଡେଡ ବଡି ଟିକେ ଘରେ ସାଇତି ରଖିବ, ସେଇଟା ବି ଦେଖିବା।
ବତାସକୁ ସାମ୍ନା କରିବା ଶିଖେ ମା। ଯଦି ବତାସକୁ ସାମ୍ନା ନ କରି ଜୀବନରେ କିଛି ଭୁଲ ନିଷ୍ପତ୍ତି ନେଇଯାଉ, ତାହେଲେ ବହୁତ ଅନୁତାପ କରିବାକୁ ପଡିବ। ହେ ମୋହନ, ଆରେ ବୋଉ ମାର ବ୍ରେନ୍ ଟ୍ୟୁମର ଅପରେସନ ପାଇଁ କେଉଁଠୁ 4,000 ଟଙ୍କା, 4 ଲକ୍ଷ ଟଙ୍କା